ସାଇବର ଅପରାଧୀମାନେ ଲୋକଙ୍କୁ ଠକିବାର ନୂଆ ଉପାୟ ଖୋଜି ବାହାର କରିଛନ୍ତି, ଯେଉଁଥିରେ ସେମାନେ ଲୋକଙ୍କୁ ନକଲି ଚାଲାଣର ମେସେଜ କରୁଛନ୍ତି। ଏହାପରେ ସେମାନେ ଲୋକଙ୍କ ପରିଶ୍ରମର ଫଳକୁ ଲୁଟୁଛନ୍ତି। ହରିୟାଣାର ଫରିଦାବାଦରେ ପୋଲିସ ଏକ ଚେତାବନୀ ଜାରି କରିଛି, ଯେଉଁଥିରେ ଲୋକଙ୍କୁ ନକଲି ଇ ଚାଲାଣରୁ ସାବଧାନ ରହିବାକୁ ସତର୍କ କରାଇ ଦିଆଯାଇଛି। ଫରିଦାବାଦର ଡିସିପି ମୁଖ୍ୟ କାର୍ଯ୍ୟାଳୟରୁ ସାଇବର କ୍ରାଇମ୍ ଅଫିସର ହେମେନ୍ଦ୍ର କୁମାର ମୀଣା କହିଛନ୍ତି, କିପରି ସାଇବର ଅପରାଧୀମାନେ ନକଲି ଇ ଚାଲାଣ ପେମେଣ୍ଟ ଜରିଆରେ ଲୋକଙ୍କୁ ଲୁଟୁଛନ୍ତି। ସ୍କାମର୍ସମାନେ ପ୍ରଥମେ ଏକ ନକଲି ମେସେଜ ପ୍ରସ୍ତୁତ କରୁଛନ୍ତି, ଯାହା ଏକ ଅସଲି ଚାଲାଣ ପରି ଲାଗୁଛି। ଏହା ସହିତ ଏକ ଲିଙ୍କକୁ ସାମିଲ କରାଯାଉଛି। ପୋଲିସ କହିବା ଅନୁଯାୟୀ, ସର୍ବପ୍ରଥମେ ସ୍କାମର୍ସମାନେ ଲୋକଙ୍କୁ ଟେକ୍ସଟ ମେସେଜ ପଠାଇଥାନ୍ତି, ଯାହା ଠିକ୍ ଟ୍ରାଫିକ୍ ପୋଲିସ ଦ୍ୱାରା ପଠାଯାଉଥିବା ମେସେଜ ପରି ହୋଇଥାଏ। ଏହି ମେସେଜରେ ଲେଖା ହୋଇଥାଏ କି ଆପଣଙ୍କ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିଛନ୍ତି, ଏଣୁ ଆପଣଙ୍କୁ ଚାଲାଣ ଭରିବାକୁ ହେବ। ଏହା ସହିତ ଏକ ଲିଙ୍କ ରହିଛି, ଯାହାକୁ କ୍ଲିକ୍ କରି ଫାଇନ୍ ଭରାଯାଇପାରିବ। ଯଦି କେହି ବ୍ୟକ୍ତି ସେହି ମେସେଜରେ ଆସିଥିବା ଲିଙ୍କକୁ କ୍ଲିକ୍ କରିଦେବ, ତେବେ ତାହା ତାଙ୍କୁ ଏକ ନକଲି ୱେବସାଇଟ୍କୁ ନେଇଯିବ, ଯାହା ଆପଣଙ୍କୁ ଟ୍ରାଫିକ୍ ପୋଲିସ ୱେବସାଇଟ୍ ପରି ଲାଗିବ। ଏହାପରେ ୱେବସାଇଟ୍ରେ ୟୁଜର୍ସକୁ ପର୍ସନାଲ ଓ ଫାଇନାନ୍ସିଆଲ ଡାଟା ଭରିବାକୁ ପଡ଼ିବ। ଏହାପରେ ପେମେଣ୍ଟ କରିବାର ଅପସନ୍ ଆସିଥାଏ। ସାଇବର ଠକ ୟୁଜର୍ସଙ୍କ ମୋବାଇଲ ଆକ୍ସେସ୍ ବି କରିନେଇ ତାଙ୍କଠୁ ସହଜରେ ହଜାର ହଜାର ଟଙ୍କା ଠକି ନେଇଥାଏ। Bureau report, Abhay news Odisha.